ମାର୍କେଟରେ ବହୁତ ବଢ଼ିଆ ସିମଲା ଲଙ୍କା ବା ଯୋଧପୁରୀ ଲଙ୍କା ଯେଉଁଟା କହିଥାନ୍ତି, ଯେଉଁଟାକି ଆମେ ଲଙ୍କା ଚପ୍ ବନେଇକି ଖାଇଥାନ୍ତି, ସେଇଟା ମିଳୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେଇ ଲଙ୍କାର ଚପ୍ର ରେସିପି ବା ପକୋଡ଼ାର ରେସିପି ସେୟାର କରିବି, ଯେଉଁଟାକି ଆମେ ସହଜରେ ବହୁତ କମ୍ ଟାଇମ୍ରେ ବନେଇ ପାରିବା। ଏଥିରେ ଆମେ ଆଳୁ ପୁର ଦେଇକି ବନେଇବା, ଟେଷ୍ଟରେ ବହୁତ ବଢ଼ିଆ ରହିବ। ଏହା ସହିତ ବିନା ପିଆଜ ରସୁଣରେ ବନେଇବା। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି କାର୍ତ୍ତିକ ମାସରେ, ସେମାନେ ବି ବନେଇ ପାରିବେ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ନେଇଯିବା 2 କପ୍ ବେସନ। ଓଜନ ଦେଖିଲେ 200 ଗ୍ରାମ ପାଖାପାଖି ବେସନ ଅଛି। ବେସନକୁ ଭଲ ଭାବେ ଛାଙ୍କି ନେବେ ପ୍ରଥମେ, କାହିଁକିନା ଏଥିରେ କିଛି ପୋକ ଥିବ କିମ୍ବା ଅଲଗା ଜିନିଷ କିଛି ଥିବ, ସେଇଟା ବାହାରି ଯିବା ଦରକାର। ତାପରେ ଆପଣ ମାପିକି ଏହାକୁ ନେବେ। 250 ml cup ସେଟ୍ରେ ମାପିଲେ 2 କପ୍ ବେସନ ମୁଁ ନେଇଛି, ଗ୍ରାମ୍ସରେ 200 ଗ୍ରାମ ପାଖାପାଖି ହେବ। ଏହାପରେ ଏଥିରେ 1/4 ଟି ସ୍ପୁନ୍ ମାନେ 2-3 ଚୁଟକି ପାଖାପାଖି ଲଙ୍କାଗୁଣ୍ଡ ଦେଇଦେବା। ବେଶୀ ଦେବାନି, କାହିଁକିନା ଆଗକୁ ଲଙ୍କାଗୁଣ୍ଡ ଆମେ ଏଥିରେ ଦେବାର ଅଛି, ଆହୁରି କଞ୍ଚା ଲଙ୍କା ବି ଦେବାର ଅଛି, ସେଥିଲାଗି କମ୍ ଦେବା। ଆଉ ଅଧା ଛୋଟ ଚାମଚ ପାଖାପାଖି ଜୁଆଣିକୁ ହାତରେ ଏମିତି ମକଚିକି ଦେଇଦେବା। ଏଇଟା ପେଟ ପାଇଁ ଭଲ ଥାଏ ଆଉ ଏହା ସହିତ ଲଙ୍କା ଚପ୍ର ଟେଷ୍ଟକୁ ବି ବହୁତ ବଢ଼େଇ ଦେଇଥାଏ। ଏହା ସହିତ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଅଧା ଛୋଟ ଚାମଚ ପାଖାପାଖି ଲୁଣ ମୁଁ ଦେଇଛି। ଭଲ ଭାବେ ଥରଟେ ଏହାକୁ ମିଶାଇ ନେବା ଶୁଖିଲାରେ। ତାପରେ ଏଥିରେ ପାଣି ଦେବା। ଏମିତି କଲେ କ'ଣ ହେବ କି ସବୁ ଜିନିଷ ଭଲ ଭାବେ ମିଶିପାରିବ। ଏଇଠି ମୁଁ 1 କପ୍ ପାଣି ନେଉଛି। ସେଇ କପ୍ରେ ମାପିକି, ଯେଉଁ କପ୍ରେ ମୁଁ ବେସନ ମାପିଥିଲି, ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଏହାକୁ ଗୋଳେଇବା। ଏମିତି କଲେ ଏଥିରେ ଲମ୍ସ ବା ବିଣ୍ଡି ବନିବନି। ଯଦି ଅଧିକ ପାଣି ଏକାବେଳେ ଦେଇଦେବେ, ତାହେଲେ ବହୁତ ସାରା ଲମ୍ସ ବା ବିଣ୍ଡି ବନିଯିବ, ଯେଉଁଟାକି ପଛରେ ଗୋଳେଇବା ପାଇଁ ବହୁତ ଟାଇମ୍ ଲାଗିବ। ଯଦି ଆପଣ ଲଙ୍କା ଚପ୍ ବା ଲଙ୍କା ପକୁଡ଼ିକୁ ଟିକେ କ୍ରିସ୍ପି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଏଥିରେ ଦେଇପାରିବେ, ନହେଲେ ଚାଉଳ ଗୁଣ୍ଡ ଦେଇପାରିବେ। ଯଦି କର୍ଣ୍ଣଫ୍ଲୋର୍ ଦେବେ, ତାହେଲେ ଗୋଟେ ଛୋଟ ଚାମଚ ଦିଅନ୍ତୁ। ଯଦି ଚାଉଳ ଗୁଣ୍ଡ ଦେବେ, ତାହେଲେ ଗୋଟେ ବଡ଼ ଚାମଚ ଦିଅନ୍ତୁ। ଏଇଠି ଦେଖନ୍ତୁ, 1 କପ୍ ପାଣି ପୁରା ମୁଁ ଏଥିରେ ଦେଇଦେଲି। ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଲାଗିପାରେ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି କେମିତି ଚେକ୍ କରିବେ। ବର୍ତ୍ତମାନ ପାଇଁ ଆମେ ଏତିକି ପାଣି ଏଥିରେ ଦେବା ଆଉ ଭଲ ଭାବେ ଏହାକୁ ଥରଟେ ମିଶାଇ ନେବା। ଏଇଠି ଆପଣ ବ୍ୟାଟର କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଏହାଠୁ ବେଶୀ ପତଳା କରିବେନି, ନହେଲେ କ'ଣ ହେବ କି ଲଙ୍କାରେ ଭଲ ଭାବେ କୋଟ୍ ହେଇପାରିବନି। ଏବେ ଆମେ ଏହାକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ବାକି କାମ କରିନେବା। ଏଇଠି ଦେଖନ୍ତୁ, ମୁଁ 8ଟି ଲଙ୍କା ନେଇଛି। ଏହାକୁ ଭଲ ଭାବେ ଧୋଇକି ଥରଟେ ପୋଛି ନେବା ଆଉ ଏହାର ଡେମ୍ଫ ସହିତ ଏହାକୁ ନେବା, ଡେମ୍ଫକୁ କାଟିବାନି। ଆଉ ଏଇଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ଲଙ୍କା କିଣିଲା ବେଳେ ଆପଣ ସିଧା ଲଙ୍କା ଦେଖିକି କିଣିବେ। ସେମିତିରେ ଆପଣଙ୍କୁ ବନେଇବା ପାଇଁ ସହଜ ହେବ, ଆଳୁ ମସଲା ଆପଣ ସହଜରେ ଏଥିରେ ଭରିପାରିବେ। ଯଦି ବେଶୀ ବଙ୍କା ଲଙ୍କା ଥିବ, ତାହେଲେ ଟିକେ ଅସୁବିଧା ହେଇଥାଏ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଲଙ୍କା ବେଶୀ ବଡ଼ ଦେଖିକି କିଣିବେନି, କାହିଁକିନା ଆମେ ଘରେ ବନାଉଛନ୍ତି ତ କଡ଼େଇ ଏତେ ବଡ଼ ନଥାଏ। ବାହାରେ ମାର୍କେଟରେ ଯେଉଁ ଲଙ୍କା ଚପ୍ ମିଳିଥାଏ, ସେମାନେ ବଡ଼ ବଡ଼ ଲଙ୍କାରେ ବନେଇଥାନ୍ତି, କାହିଁକିନା ତାଙ୍କ ପାଖରେ ବଡ଼ କଡ଼େଇ ଥାଏ। ଏବେ ଆମେ ଲଙ୍କାକୁ ଏମିତି ଚିରା ଲଗେଇ ନେବା। ଚିରା ଲଗେଇକି ଏଥିରେ ଯେଉଁ ମଞ୍ଜି ଅଛି, ସେଇଟାକୁ ଏମିତି କଟ୍ ଲଗେଇକି ବାହାର କରିନେବା। ଆପଣ ଚାହିଁଲେ ମଞ୍ଜି ରଖିକି ବି ବନେଇ ପାରିବେ, ବହୁତ ଲୋକ ସେମିତି ବନେଇଥାନ୍ତି। ମଞ୍ଜି ବାହାର କରିଦେଲେ ଟିକେ ବେଶୀ ଭଲ ଲାଗିଥାଏ। ଯେଉଁ ଲଙ୍କା ଟିକେ ବଙ୍କା ଥିବ, ଯେଉଁ ପଟୁ ବଙ୍କା ଥିବ ସେଇ ପଟୁ ଆପଣ ଦେଖିକି ଚିରା ଲଗେଇବେ, ଓଲଟା ପଟୁ ଲଗେଇବେନି। ସେମିତିରେ ଆଳୁ ମସଲା ଭରିଲେ ସେଇଟା ବାହାରି ଯାଇଥାଏ ବେଳେବେଳେ। ସବୁ ଲଙ୍କାକୁ ଚିରା ଲଗେଇକି ସାଇଡ଼ରେ ରଖିବା। ଏହାପରେ ଗୋଟେ କଡ଼େଇ ନେଇଯିବା ଆଉ ଏଥିରେ ଦେଇଦେବା 2-3 ଚାମଚ ତେଲ। ତେଲ କମ୍ ଦେବେ, କାହିଁକିନା ଏଇ ଷ୍ଟଫିଂରେ ବେଶୀ ତେଲ ହେଇଥିଲେ ଭଲ ଲାଗିନଥାଏ। ଆଉ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ମାନେ 2-3 ଚୁଟକି ପାଖାପାଖି ହେଙ୍ଗୁ। ହେଙ୍ଗୁ ଦେବା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏହା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଜିରାକୁ ହାଲକା ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିକି ଏଥିରେ ଦେଇଦେବା 1 ଇଞ୍ଚ କଟା ଅଦା ଆଉ ଏହା ସହିତ 2-3ଟି କଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି। ଆପଣ ଟିକେ କମ୍ ବେଶୀ କରିକି ଲଙ୍କା ନିଜ ହିସାବରେ ଦେଇପାରିବେ। 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତିକି ଅଦାର ଟିକେ କଞ୍ଚା ବାସ୍ନା ଏଥିରୁ ପଳାଇବ। ଏହାପରେ ଏଥିରେ ଦେଇଦେବା ସିଝା ଆଳୁ। 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ହାଲକା ଚକଟିକି ଏଥିରେ ଦେଇଦେଉଛି। 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲ ଭାବେ ଭାଜି ନେବା। ଏହାପରେ ଆମେ ଏଥିରେ ବାକି ମସଲା ଦେଇଦେବା। ଏଇଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆପଣ ଟିକେ କମ୍ ବେଶୀ କରିକି ଦେଇପାରିବେ। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା, ଅଧା ଛୋଟ ଚାମଚ ଦେଇଦେବା ଆମଚୁର ପାଉଡ଼ର। ଆପଣ ଚାଟ୍ ମସଲା ବି ଦେଇପାରିବେ, ଲେମ୍ବୁ ରସ ବି ଦେଇପାରିବେ। ଲେମ୍ବୁ ରସ ଦେଲେ ଏଇଠି ଦେବେନି, ଯେତେବେଳେ ଆମେ ଗ୍ୟାସ୍ ବନ୍ଦ କରିବା ସେତେବେଳେ ଦେବେ, ଏଇଠି ଦେଲେ ପିତା ଲାଗିବ। ଏହାପରେ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ଅଧା ଛୋଟ ଚାମଚ ଦେଇଦେବା ଚିନି। ଚିନି ଦେବା ପୁରା ଅପସନାଲ୍ ଅଛି। ଚିନି ଦେଲେ ଟେଷ୍ଟ ବାଲାନ୍ସ ହେଇଯିବ, ବିଲକୁଲ ବି ମିଠା ଲାଗିବନି, ବିଲକୁଲ ବି ଜଣାପଡ଼ିବନି କି ଏଥିରେ ଚିନି ଦିଆହେଇଛି ବୋଲି। ଯଦି ଆପଣ ଆମଚୁର ପାଉଡ଼ର ଦେଉଛନ୍ତି, ଅଧା ଛୋଟ ଚାମଚ ଦେବେ। ଚାଟ୍ ମସଲା ଦେଲେ ଟିକେ ଅଧିକ ଦେବେ ଆଉ ଲେମ୍ବୁ ରସ ଦେଲେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେବେ। ଏଇଠି ଦେବେନି, ଗ୍ୟାସ୍ ଯେତେବେଳେ ବନ୍ଦ କରିବେ ସେତେବେଳେ ଦେବେ। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷେଇ ନେବା, ଯେମିତିକି ଏଇଟା ଆଉ ଟିକେ ଶୁଖିଲା ହେଇଯିବ, ଆଳୁରେ ଯେଉଁ ମଏଶ୍ଚର ଥାଏ ସେଇଟା ଶୁଖିଯିବ। ସେମିତି ହେଲେ କ'ଣ ହେବ କି ଆମର ଚପ୍ ଭଲ ଭାବେ ବନିବ। ନହେଲେ ଯଦି ଆଳୁରେ ପାଣି ଅଂଶ ଟିକେ ରହିଯିବ, ସେମିତିରେ ସେଇଟା ବାହାରକୁ ଆସିଯାଇଥାଏ ଯେତେବେଳେ ଆମେ ଛାଣିଥାନ୍ତି। ଏହାପରେ କିଛି ଧନିଆ ପତ୍ର ଦେଇକି ଏଥିରେ ଭଲ ଭାବେ ମିଶାଇ ନେବା ଆଉ ପ୍ଲେଟ୍କୁ ବାହାର କରିକି ଭଲ ଭାବେ ଥଣ୍ଡା କରିନେବା। ତାପରେ ଆମେ ଏହାକୁ ଲଙ୍କାରେ ଭରିବା।
ଏହାପରେ ଆଳୁ ମସଲାକୁ ଲଙ୍କାରେ ଏମିତି ଭଲ ଭାବେ ଦବେଇ ଦବେଇକି ଭରି ନେବା। କେଉଁଠି ବି ଖାଲି ଜାଗା ଯେମିତି ରହି ନଯାଏ, ଭଲ ଭାବେ ଭରିବା। ଆଉ ଏଥିରେ ଯେଉଁ ଏକ୍ସଟ୍ରା ଆଳୁ ଅଛି, ଦେଖନ୍ତୁ ଯେମିତି ମୁଁ କରୁଛି ସେମିତି ଲଙ୍କାକୁ ଦବେଇକି ଏକ୍ସଟ୍ରା ଆଳୁକୁ ବାହାର କରିନେବା। ଏମିତି ଯେଉଁ କଟା ଜାଗା ଲଙ୍କାର ଅଛି, ସେଇ ଜାଗାଟା ଖୋଲା ନ ରହିବା ଦରକାର। ସେଇଟା ଖୋଲା ରହିଲେ ସେଇଠି ଫାଟ ପରିକା ପଡ଼ିଯାଇଥାଏ, ଗୋଟେ କ୍ରାକ୍ ଆସିଯାଏ, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗେନି, ଆଉ କିଛି ପ୍ରୋବ୍ଲେମ୍ ନଥାଏ। ସବୁ ଲଙ୍କାରେ ମସଲା ଭରିକି ସାଇଡ଼ରେ ରଖିବା ଆଉ ବ୍ୟାଟରକୁ ହାଲକା ଟିକେ ଗୋଳେଇ ନେବା। ଏହାପରେ ଏଥିରେ ଦେଇଦେବା ହେଙ୍ଗୁ 2 ଚୁଟକି ପାଖାପାଖି, 2 ଚୁଟକି ଦେଇଦେବା ଖାଇବା ସୋଡ଼ା ଆଉ 2 ଚୁଟକି ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବେଶୀ ଦେବେନି, ସେମିତିରେ ଲାଲ ଲାଲ କଲର୍ ଆସିଯିବ ଏଥିରେ, ସେଥିଲାଗି କମ୍ ହିଁ ଦେବେ। ଆଉ ଭଲ ଭାବେ ଥରଟେ ଏହାକୁ ମିଶାଇ ନେବା। ଏଇଠି ବ୍ୟାଟର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ଏତିକି ଗାଢ଼ା ରଖିବା। ଯଦି ଆପଣଙ୍କୁ ଦରକାର ପଡ଼ିବ, ପଛରେ ଆପଣ ପାଣି ଦେଇପାରିବେ। ଯଦି ବେଶୀ ପତଳା ହେଇଯାଇଥାଏ, ତାହେଲେ ଆପଣ ଟିକେ ବେସନ ଦେଇକି ଗୋଳେଇ ପାରିବେ। ଏବେ ଆମେ ବ୍ୟାଟର କନସିଷ୍ଟେନ୍ସି ଚେକ୍ କରିନେବା। ଏମିତି ଲଙ୍କାକୁ ନେଇକି ଏଥିରେ ବୁଡ଼େଇକି ଦେଖିବା। ଯେତେବେଳେ ବୁଡ଼େଇକି ଆପଣ ଉଠେଇବେ, ଦେଖିବେ ଏଥିରେ ଗୋଟେ କୋଟିଂ ପରିକା ଏମିତି ଲାଗିକି ରହୁଥିବା ଦରକାର। ଯଦି 2-3 ସେକେଣ୍ଡ ପର୍ଯ୍ୟନ୍ତ ଏ କୋଟିଂ ଲାଗିକି ରହିବ, ବାହାରିବନି, ତାହେଲେ ଆପଣ ଜାଣିବେ କି ବ୍ୟାଟର ଆପଣଙ୍କର ଠିକ୍ ଅଛି। ଯଦି ବାହାରି ଯାଉଛି, ତାହେଲେ ଟିକେ ବେସନ ପକାଇ ଏଥିରେ ଗୋଳେଇ ନିଅନ୍ତୁ। ଯଦି ବେଶୀ ଗାଢ଼ା ଲାଗୁଛି, ବେଶୀ ମୋଟା କୋଟିଂ ବନିଯାଉଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ମିଶାଇ ନିଅନ୍ତୁ। ଏହାପରେ ଏଇଠି ଦେଖନ୍ତୁ, ତେଲ ଗରମ କରିବା ପାଇଁ ମୁଁ ରଖିଦେଇଥିଲି। ଏଥିରେ ଅଳ୍ପ ଟିକେ ବ୍ୟାଟର ପକାଇକି ଚେକ୍ କରିବା। ବ୍ୟାଟର ପକାଇଲା ପରେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଉପରକୁ ଆସିଯାଉଥିବା ଦରକାର, କିନ୍ତୁ ଏଥିରେ କଲର୍ ବେଶୀ ଆସୁନଥିବ, ହାଲକା ଟିକେ କଲର୍ ଆସିଥିବ। ସେମିତି ଗରମ ଦରକାର ଆମକୁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା ତେଲକୁ ଆଉ ମିଡ଼ିୟମ୍ ଗରମ ହେଇଥିବା ଦରକାର। ତାପରେ ଆମେ ଲଙ୍କାକୁ ଏମିତି ବୁଡ଼େଇକି ଏଥିରେ ପକାଇବା। ସେଥିଲାଗି ମୁଁ କହିଥିଲି କି ଡେମ୍ଫ ରଖିବା। ଡେମ୍ଫକୁ ଧରିକି ଆପଣ ଏଥିରେ ସହଜରେ ପକାଇ ପାରିବେ ଆଉ ଦେଖିବା ପାଇଁ ସୁନ୍ଦର ବି ଲାଗିଥାଏ। ଆଉ ପକାଇକି ଆଗରୁ ଲଙ୍କାକୁ ଏଥିରେ ରଖିବେନି, ସାଙ୍ଗେ ସାଙ୍ଗେ ବୁଡ଼େଇକି ପକାଇବେ। ଯେତିକି ଲଙ୍କା କଡ଼େଇରେ ଆସିବ ଗୋଟେ ଥରରେ, ଆପଣ ସେତିକି ଦେବେ। ତେଲ ଟିକେ ଅଧିକ ନେବେ କଡ଼େଇରେ, ସେମିତିରେ ଭଲ ବନିଥାଏ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ବିଲକୁଲ ବି ଟଚ୍ କରିବେନି। ଗୋଟେ ମିନିଟ୍ ପରେ ଆମେ ଏହାକୁ ଓଲଟେଇବା। ଗୋଟେ ମିନିଟ୍ ପୂର୍ବରୁ ଯଦି ଓଲଟେଇବେ, ତାହେଲେ କଞ୍ଚା ଥିବ ବେସନ ତ ଟିକେ ଟିକେ ଭାଙ୍ଗି ଯାଇଥାଏ ବେସନ, ଯେଉଁଟାକି ଦେଖିବା ପାଇଁ ଭଲ ଲାଗିନଥାଏ, ବାହାରି ଯାଇଥାଏ କୋଟିଂ। ଗୋଟେ ବ୍ୟାଚ୍ ଲଙ୍କାକୁ ଛାଣିବା ପାଇଁ ଆପଣଙ୍କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲାଗିବା ଦରକାର। ଯଦି ତାଠୁ ଜଲ୍ଦି ଆପଣ ଏହାକୁ ଛାଣିକି ବାହାର କରିନେବେ, ତାହେଲେ ଲଙ୍କାର ଉପରୁ କଲର୍ ଆସିଯାଇଥିବ, କିନ୍ତୁ ଲଙ୍କା ଭଲ ଭାବେ ସିଝି ନଥିବ, ତ ଖାଇବା ପାଇଁ ଭଲ ଲାଗିବନି। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।